କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଳିତ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀଙ୍କର ଆଦିବାସୀ ଉପରେ ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରଧାନମନ୍ତ୍ରୀଙ୍କର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଭାରତର ପ୍ରଥମ ନାଗରିକ ତଥା ରାଷ୍ଟ୍ରପତିଙ୍କୁ ନୂତନ ସଂସଦ ଭବନର ଉଦ୍ଘାଟନୀ ସମାରୋହରେ ନିମନ୍ତ୍ରିତ ନ କରିବା ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ନୂତନ ସଂସଦ ଭବନର ଉଦ୍ଘାଟନ କରିବା ଦାବି ନେଇ ଜଣେ ଆଦିବାସୀ ମହିଳାଙ୍କୁ ଅପମାନ ଦେବା ହେତୁ ଆଦିବାସୀ କଂଗ୍ରେସର ଶାଖା ମହାମହିମଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। ଆଦିବାସୀ କଂଗ୍ରେସର ଏଆଇସିସି ସଂଯୋଜିକା ତଥା ପିସିସି ସମ୍ପାଦିକା ସୁଶ୍ରୀ ହାରାବତୀ ଗଣ୍ଡଙ୍କ ନେତୃତ୍ୱରେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସୁଶ୍ରୀ ଗଣ୍ଡଙ୍କ ସମେତ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ କୁସିଆ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଭାଗୀରଥୀ ନାୟକ, ମଣ୍ଡଳ କଂଗ୍ରେସ ସଭାପତି ଶ୍ରୀ ମଙ୍ଗଳା ମାଝୀ, ସଭାପତି ଶ୍ରୀ କାଳୀପ୍ରସାଦ ଦାସ, ସଭାପତି ଶ୍ରୀ କୃଷ୍ଣ ସାନ୍ତା, ପୂର୍ବତନ ସରପଞ୍ଚ ଶ୍ରୀ ସନରାଜ ଗଣ୍ଡ, ସରପଞ୍ଚ ଶ୍ରୀ ଦିବାକର ପୂଜାରୀ, ସାନ୍ତା ସମାଜର ମହିଳା ସେଲ୍ ସଭାନେତ୍ରୀ ଶ୍ରୀମତୀ ଧନକୀ ସାନ୍ତା, ଜିଲ୍ଲା ଚାଷୀ ସେଲ୍ ସଭାପତି ଶ୍ରୀ ବୃନ୍ଦାବନ ତ୍ରିପାଠୀ, ସଭା ଦଳ ଜିଲ୍ଲା ମୁଖ୍ୟ ଶ୍ରୀ ଶେଖ ଚାନ୍ଦ ଉସ୍ମାନି ଓ ଅନେକ ଆଦିବାସୀ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ମେ 28 ତାରିଖ ଦିନ ନୂତନ ଲୋକସଭା ଭବନ ଯେଉଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାତ୍ର ଆମର ଯେଉଁ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ନ କରିବା ଗୋଟେ ଆଦିବାସୀ ଲୋକଙ୍କ ପ୍ରତି ଗୋଟେ ଘୃଣ୍ୟ ମନୋଭାବଟା ଜଣାପଡ଼ୁଛି। ଏଥିରେ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଆଦିବାସୀ ପ୍ରତି କେତେ ସଦୟ ଅଛି। ସେ ଖାଲି ରାଜନୀତି କରୁଛନ୍ତି, ରାଜନୀତି ଖାଲି ଆଦିବାସୀମାନଙ୍କୁ ରାଜନୀତିରେ ଖାଲି ସାମିଲ କରିକି ତାଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି, ମାତ୍ର ତାଙ୍କର ହୃଦୟ ନାହିଁ ଆଦିବାସୀମାନଙ୍କ ପ୍ରତି। ଆଜି ଦେଖନ୍ତୁ, ଯେତେବେଳେ ଯେଉଁ ନୂତନ ଲୋକସଭା ଭବନ ନିର୍ମାଣ ପାଇଁ ଯେଉଁ ଭୂମି ପୂଜନ ହେଲା, ସେତିକିବେଳେ ଦଳିତ ବର୍ଗର ମହାମହିମ ରାଷ୍ଟ୍ରପତି ଥିଲେ କୋବିନ୍ଦ ସାର୍, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିନଥିଲେ। ମାତ୍ର ଆଜି ଯେଉଁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ଯେହେତୁ ଆଦିବାସୀ ଲୋକ ହେଉଛନ୍ତି ଆମର ଦ୍ରୌପଦୀ ମୁର୍ମୁ ମହାଶୟା, ତାଙ୍କୁ ମଧ୍ୟ ଆଜି ଯେଉଁ ନିମନ୍ତ୍ରଣ ନ କରିବା ଗୋଟେ ବହୁତ ବଡ଼ ଆଦିବାସୀ ସମାଜ ପ୍ରତି ଗୋଟେ ଅବହେଳିତ ଆଉ ବହୁତ ବଡ଼ ଘୃଣ୍ୟ ଯେଉଁ କାମ କରୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ନରେନ୍ଦ୍ର ମୋଦିଙ୍କର ଆମ ଆଦିବାସୀ ଲୋକଙ୍କ ପ୍ରତି ତାଙ୍କର ସେମିତି ସଦୟ ନାହିଁ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଆଦିବାସୀ ସଂଗଠନ ତରଫରୁ, ଆଜି ଆମେ ଜିଲ୍ଲା କଂଗ୍ରେସ ତରଫରୁ, ଆଦିବାସୀ କଂଗ୍ରେସ ତରଫରୁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଉଛୁ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ। ତ ଏହାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି ଯଦି ଆଦିବାସୀ ସମାଜ ପ୍ରତି ଏଇ ଯେଉଁ ବିଜେପି ସରକାରଙ୍କର ଯେଉଁ ପ୍ରକାର ଯେଉଁ ଚାଲିଛି, ତାକୁ ଆମେ କଡ଼ା ନିନ୍ଦା କରୁଛୁ। ଆଗାମୀ ଦିନରେ ତାକୁ ଆମେ ବିଜେପି ପ୍ରତି ଆମେ ଜନ ଆନ୍ଦୋଳନ କରିବା ପାଇଁ ଆମେ ପଛେଇବୁ ନାହିଁ।
ଆଜି ଆମେ ଆସିଥିଲୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ। ଯେତେ ଆମେ କଂଗ୍ରେସର ଆଦିବାସୀ, ଦଳିତ, OBC, minority ସମସ୍ତେ ମିଶିକି। ଆପଣମାନେ ଜାଣିଥିବେ ଯେ ଏବେ ଗୋଟେ ନୂଆରେ ଗୋଟେ ଉଦ୍ଘାଟନ ହେଉଛି ପାର୍ଲାମେଣ୍ଟ, ଯେଉଁଠିକି ଆମର ଆଦିବାସୀ ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କୁ ନିମନ୍ତ୍ରଣ କରାହେଇନାହିଁ। ତେଣୁ ତାର ବିରୋଧରେ ଇଏ ସରକାର ଆଦିବାସୀ ଏବଂ ଦଳିତ ବିରୋଧରେ ଯେଉଁ କାମ କରୁଛନ୍ତି। ଗଲା 2020ରେ ଯେତେବେଳେ ଭୂମି ପୂଜନ ହେଲା, ସେତେବେଳେ ରାମନାଥ କୋବିନ୍ଦ ଥିଲେ ଦଳିତ ସମାଜର, ତାଙ୍କୁ ବି ନିମନ୍ତ୍ରଣ କରିନାହାନ୍ତି, ଯେଉଁଠିକି ଅଛୁଆ ହେଇଯିବ ବୋଲି। ଆଜି ଆଦିବାସୀ ଗୋଟେ ରାଷ୍ଟ୍ରପତି ଅଛନ୍ତି ମହିଳା, ତାଙ୍କୁ ବି ଅଛୁଆ ହେବ ବୋଲିକିରି ତାଙ୍କୁ ଡାକି ନାହାନ୍ତି। ତାର ବିରୋଧରେ, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷ ଭିତରେ ଜାତୀୟ କଂଗ୍ରେସ ତାର ପ୍ରତିବାଦ କରିକିରି ମେମୋରାଣ୍ଡମ୍ ଦେଉଛି। ତାକୁ ଆମେ ବିରୋଧ କରୁଛୁ। ତେଣୁ ଆଦିବାସୀ ଏବଂ ଦଳିତକୁ କେତେ ସମ୍ମାନ ଦେଉଛି ବିଜେପି ସରକାର, ଆପଣମାନେ ଜାଣିପାରୁଥିବେ।
ମୋ ନାଁ ହେଉଛି କୁସିଆ ମାଝୀ। ମୁଁ କୋଷାଗୁମୁଡ଼ା ବ୍ଲକ ଆଦିବାସୀ ସଭାପତି ତରଫରୁ 24ଟା ପଞ୍ଚାୟତର ସଭାପତି ଅଛି। ଆଉ ଆଜି ଯେଉଁ ଆମର ମେମୋରାଣ୍ଡମ୍ ଦିଆହେଇଛି ଆଜି ନବରଙ୍ଗପୁର ଜିଲ୍ଲା କଲେକ୍ଟରଙ୍କ ଅଫିସରେ, ଆଜି ଇଏ ଆମର ଯେଉଁ ବିଜେପି ସରକାର ଯେଉଁ ଅଣଦେଖା କରୁଛି ଆଦିବାସୀ ପ୍ରତି, ଦଳିତ ସମାଜ ପ୍ରତି, ଯେଉଁ ଆଦିବାସୀମାନଙ୍କର ଶୋଷଣ କଲା ଭଳିଆ କାମ ଯେଉଁ କରାହେଉଛି, ଯେଉଁ ଭବନକୁ ଉଦ୍ଘାଟନ ଉତ୍ସବରେ ଆମର ରାଷ୍ଟ୍ରପତିକୁ ଡାକି ନାହାନ୍ତି, ସେଇଟା ଆମର ଦୁର୍ଭାଗ୍ୟଜନକ। ଆଉ ଏଇଟା ବିଜେପି ସରକାରକୁ ଆମେ ଘୋର ନିନ୍ଦା କରୁଛୁ। ଏ ଆଦିବାସୀକୁ ଆମର ଅଣଦେଖା କରୁଥିବାରୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଏଇଟା ପାଇଁ ଆମେ ଏ ମେମୋରାଣ୍ଡମ୍ ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ମେମୋରାଣ୍ଡମ୍ ଦିଆଯାଉଛି। ଆଦିବାସୀ କଂଗ୍ରେସ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ଆଗାମୀ ମେ 28 ତାରିଖ ଦିନ ଉଦ୍ଘାଟନ ହେବ, ସେଠି ନିମନ୍ତ୍ରଣ କରାହେଇନାହିଁ। ତାକୁ ଆଦିବାସୀ ମହିଳା ଭାବେ ସେଥିପ୍ରତି ଆମ ଜିଲ୍ଲା କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ।
ମୋ ନାଁ ଦିବାକର ପୂଜାରୀ, ଭାରତୀୟ ଜାତୀୟ କଂଗ୍ରେସ ଆଇଏନ୍ଟି ସଭାପତି, ନବରଙ୍ଗପୁର ଜିଲ୍ଲା। ଆଉ ମୁଁ ଜଣେ ଆଦିବାସୀ ଯୁବକ। ଯେହେତୁ ବଡ଼ ଦୁଃଖର ବିଷୟ, ଭାରତବର୍ଷରେ କେନ୍ଦ୍ରରେ ଅଛି ବିଜେପି ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ବସିଛନ୍ତି। ଯେହେତୁ 2020 ମସିହା ବେଳକୁ ଯେତେବେଳେ ଭାରତବର୍ଷରେ ଭୂମି ପୂଜନ କରାଗଲା ଯେଉଁ ପାର୍ଲାମେଣ୍ଟ ଭବନ ପାଇଁ, ସେତେବେଳେ ମାନ୍ୟବର ରାମନାଥ କୋବିନ୍ଦ ମହୋଦୟ ରାଷ୍ଟ୍ରପତି ଥିଲେ। ସେ ଜଣେ ଏସ୍ ସି ସେଲ୍ର ବ୍ୟକ୍ତି ବୋଲିକି ତାଙ୍କୁ ସେ ଭୂମି ପୂଜନରେ ମଧ୍ୟ ନିମନ୍ତ୍ରଣ କରାଗଲା ନାହିଁ। ସେଟା ତ ଗଲା। ଏବେ ସେ ଯେଉଁ ଭବନଟା ତିଆରି ହେଲା, ଏବେ ସାରା ଭାରତବର୍ଷରେ ଗୋଟେ ଓଡ଼ିଶାର ଗୋଟେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ମହାଶୟା ଆମର ମାନ୍ୟବର ରାଷ୍ଟ୍ରପତି ଭାବରେ ମନୋନୀତ ହୋଇକରି ଭାରତବର୍ଷରେ ଅଛନ୍ତି। ତାଙ୍କୁ ମଧ୍ୟ ଆଜି ଯେଉଁ ପରିପ୍ରେକ୍ଷୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ନିମନ୍ତ୍ରଣ କରିନାହାନ୍ତି, ଉଦ୍ଘାଟନ କରିବା ପାଇଁ ମନା କରିଛନ୍ତି। କିନ୍ତୁ ଆଇନର ବ୍ୟବସ୍ଥା ଭିତରେ ମୁଁ ପଦେ କହିବାକୁ ରଖେ ଯେ ଭାରତବର୍ଷରେ ଆଇନ କେଉଁଟା ଆଉ ପ୍ରଧାନମନ୍ତ୍ରୀ କରୁଛନ୍ତି କ'ଣ, ସେ ଲୋକଙ୍କ ପାଖରେ କରୁଛନ୍ତି। ଆଇନକୁ ଆମେ ବଞ୍ଚାଉଛୁ, ମାନେ ମହିଳାମାନଙ୍କୁ ସୁରକ୍ଷା ଦେଉଛୁ, ଭାରତବର୍ଷକୁ ସୁରକ୍ଷା ଦେଉଛୁ ବୋଲିକିରି। କିନ୍ତୁ ଆଇନର ବ୍ୟବସ୍ଥା ଭିତରେ ଅଛି, ଯେହେତୁ ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଆଉ ଭାରତବର୍ଷର ସର୍ବୋତ୍ତମ ଗୃହ ସେ ରହୁଛନ୍ତି। ଯେହେତୁ ଯେକୌଣସି କାର୍ଯ୍ୟ ଯଦି ଆମର ଜିଲ୍ଲାଠୁ ଆରମ୍ଭ କରି ମାନେ ଦିଲ୍ଲୀରୁ ପଲ୍ଲୀ ଯାକ କୌଣସି କାର୍ଯ୍ୟକ୍ରମ ହେଇପାରିନଥାଏ, ମାନେ ସରକାର କାର୍ଯ୍ୟକ୍ରମ, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟରେ ଯାଇକରି ସେ କାର୍ଯ୍ୟକ୍ରମଟା ସିଦ୍ଧ ହୋଇଥାଏ। ତେଣୁ ଆମେ ଏଟାକୁ ବିରୋଧ କରୁଛୁ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଦିବାସୀମାନଙ୍କର ଉପରେ ଯେଉଁ ଘୃଣ୍ୟ ମନୋଭାବ ରଖିଛନ୍ତି ଏବଂ ଦଳିତମାନଙ୍କର ପ୍ରତି, ଆଦିବାସୀମାନଙ୍କର ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ଏଇଟା ଆଗାମୀ ଦିନରେ ବହୁତ ତାଙ୍କୁ ମହଙ୍ଗା ପଡ଼ିବ।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.